ତମଙ୍କ କଥା ରାଜି, କିନ୍ତୁ ଏ ଝିଅ ମୋ ଘର ଆଣ୍ଠ ଗୋପାଳକୁ ପୂଜା କରିପାରିବନି, ମୋ ତୁଳସୀ ଚଉରା ମୂଳେ ପାଣି ଦେଇପାରିବନି, ମୋ ଘର ବନ୍ଧୁବାନ୍ଧବ କୌଣସି ଉତ୍ସବରେ ସେ ଯୋଗ ଦେଇପାରିବନି। ଏଇଟା ହଉଛି ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି।
ଭଏସଟା ସଷ୍ଟେନ କଲୁ କାଇଁ ତତେ ଯାଉଛ?
ମୁଁ ତମଙ୍କ କଥା ରାଜି, କିନ୍ତୁ ଏ ଝିଅ ମୋ ଘର ଆଣ୍ଠ ଗୋପାଳକୁ ପୂଜା କରିପାରିବନି, ମୋ ତୁଳସୀ ଚଉରା ମୂଳେ ପାଣି ଦେଇପାରିବନି, ମୋ ଘର ବନ୍ଧୁବାନ୍ଧବ କୌଣସି ଉତ୍ସବରେ ସେ ଯୋଗ ଦେଇପାରିବନି। ଏଇଟା ହଉଛି ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି।
ଏତେ କୁହ ଜଷ୍ଟ ଟିକେ କରିଦେଲ ସାଢେ ଦଶ।
କଥା ରାଜି, କିନ୍ତୁ ଏ ଝିଅ ମୋ ଘର ଆଣ୍ଠ ଗୋପାଳକୁ ପୂଜା କରିପାରିବନି, ମୋ ତୁଳସୀ ଚଉରା ମୂଳେ ପାଣି ଦେଇପାରିବନି, ମୋ ଘର ବନ୍ଧୁବାନ୍ଧବ କୌଣସି ଉତ୍ସବରେ ସେ ଯୋଗ ଦେଇପାରିବନି। ଏଇଟା ହଉଛି ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି।
ୱାଓ ଭାଉଜ, ତମ କଥାରେ କି ଯାଦୁ ଅଛି କେଜାଣି, କଥା କହି ବାପାଙ୍କୁ ମନେଇ ଦେଲ।
ଥାଉ ଥାଉ,
ହେଲା।
ଏତେ ଆଉ ମତେ ପ୍ରଶଂସା କରନି। ଏଇ ବିଷୟରେ ବାପାଙ୍କୁ ନ କହିଲେ ମତେ ତ କହିପାରିଥାନ୍ତ।
ଆମେ
କହିବେ ଯେ, ହେଲେ ମାନେ ମୁଁ
କଣ ହେଲେ ମାନେ ମୁଁ କିଛି କହିବା ଦରକାର ନାହିଁ। ଭୁଲ କରିବା ପରେ ସାହସ ଏମିତି କୁହନ୍ତି। ଓ ତମେ ଯାଅ, ବନ୍ଦାପନା ଢାଳି ଆଣି ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଠିକ ଅଛି। ହଁ, ମୁଁ ତମ ବେଡରୁମଟା ସଜାଡ଼ି ଦଉଛି। ହଁ, ମୁଁ ତମ ବେଡରୁମଟା ସଜାଡ଼ି ଦଉଛି। ଆରେ ଓ ହ୍ୟାଲୋ, ତମେ ହାତ ଧରି ଛିଡ଼ା ହେଇଛ କଣ? ହିସାବରେ ତମେ ଗୋଟେ ଦେଢ଼ଶୁର ହବ। ଭିତରକୁ ଆସ। ଆସ।
ଆରେ ଭିଲିଆନ ବସିଲା ସେଠି, ଏଠି ସରିଲା, ଆସିଲା ତାର ଭିଲିଆନ ଦଉ ନଦୀ ଚିତ୍ରା କର। ଉପଯୁକ୍ତ ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି। ହଁ, ଦିଅ କାଟ। ଇଏ ଏକଟିଆ ହେଲେ କଣ ଗୋଟେ ଭିଲିଆନ ପୁରା। କାଟ, ରୋଲିଂ କାଟ।
ବାପରେ ବାପ, ଏଇ କଥା ଭିତରେ ପୁଣି ଏତେ କଥା! ମୁଁ ତ ପୁରା ଅଣନିଶ୍ୱାସୀ ହେଇସାରିଲିଣି।
ଏତିକି। ତାବଲା ଯୋଉ ରଖନ୍ତି ବା ରଖିଦଉଛୁ। ଏଇଠି ମା ତମ ଏଣ୍ଟ୍ରି ରୁମା ଏଣ୍ଟ୍ରି ପଛଲା ସେଠି ଚାଲ।
ବାପରେ ବାପ, ଏଇ ଘରେ ପୁଣି ଏତେ କଥା! ମୁଁ ତ ପୁରା ଅଣନିଶ୍ୱାସୀ ହେଇଗଲିଣି।
ନାଇଁ।
ତମେ ମା ଇଏ ସାଇ।